ଗଭର୍ଣ୍ଣମେଣ୍ଟ ଦେଲେ ଆମେ ବି କରିବା, ଆମେ ବି ଖୁସି ଅଛୁ, କିଛି ପ୍ରୋବ୍ଲେମ ନାହିଁ ଆମର।
ଜିଲ୍ଲାର ପିଲା ପାଆନ୍ତୁ, ତାପରେ ଭେକେନ୍ସି ଯାହା ରହିବ ଆପଣମାନେ ପାଇବେ, ସେ ଗଭର୍ଣ୍ଣମେଣ୍ଟ ଜାଣିବ। ସେଇ କଥା କହିକି ଆମେ ଏଠି ଭଉଣୀକୁ ବୁଝାଉଛୁ ଆମେ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଟ୍ରେନ୍କୁ। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନଙ୍କର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁ ଜଏନିଂ ଇସ୍ୟୁ ଅଛି, ତ ତା ରିଲେଟେଡ଼୍ ଭିଡ଼ିଓଟି ଆପଣମାନେ ଦେଖିଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଦୁଃଖ ଦେବ। ବିଭିନ୍ନ ଜିଲ୍ଲାର ଘଟଣା ଯାହାକି ରେକର୍ଡ଼େଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତଙ୍କୁ କହିବି, ଯେଉଁମାନେ ବି ଏବେ ଏମିତି ବି ସ୍କୁଲରେ ଏପର୍ଯ୍ୟନ୍ତ ଜଏନ୍ କରିପାରୁନାହାନ୍ତି, I mean ସ୍କୁଲରେ କ୍ଲାସ୍ କରିପାରୁନାହାନ୍ତି, କିଛି ୱରିଡ଼ ହେବାର ନାହିଁ। ଆପଣ ପ୍ରତିଦିନ ଆପଣ ଯେଉଁ ସ୍କୁଲ ଯାଉଛନ୍ତି, ସ୍କୁଲରେ ଫଟୋ ଉଠାନ୍ତୁ ଆଣ୍ଡ ଆପଣ ବିଇଓ ଅଫିସକୁ ପଠାନ୍ତୁ। ଏ ସମସ୍ୟା କିଛି ଦିନ ପାଇଁ, କିଛି ଦିନ ଭିତରେ ଆପଣ ସଲ୍ଭ ହେଇଯିବ। ଆପଣ ନିଜ ନିଜର ସ୍କୁଲକୁ ବହୁତ ଶୀଘ୍ର ଆପଣମାନେ ଯିବେ, କ୍ଲାସ୍ କରିବେ, ଯେମିତି ଅଧିକାଂଶ ପିଲାମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ତ କେହି ବି ବ୍ୟସ୍ତ ହୁଅନ୍ତୁନି, ସବୁକିଛି ସ୍ମୁଥଲି ଚାଲିଛି। ଭଗବାନ ଉପରେ ହୋପ୍ ରଖନ୍ତୁ, ବିଶ୍ୱାସ ରଖନ୍ତୁ। ନିଜର ବିଇଓଙ୍କୁ ପ୍ରତିଦିନର ଆପଣଙ୍କର ଯେଉଁ ଯାଉଛନ୍ତି ଜଣାନ୍ତୁ, ଫଟୋ ପଠାନ୍ତୁ। ନିଶ୍ଚିତ ଭାବରେ ଆପଣ ଯେମିତି ସାଲେରୀ ପାଇବା କଥା ପାଇବେ ଆଣ୍ଡ ବହୁତ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ବୋଲି ସରକାର ତରଫରୁ ସୂଚନା ରହିଛି। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। Thanks for watching.
Government ଦେଲେ ଆମେ ବି କରିବା, ଆମେ ବି ଖୁସି ଅଛୁ, କିଛି ପ୍ରୋବ୍ଲେମ ନାହିଁ ଆମର।
ଆଜ୍ଞା ଆସନ୍ତୁ।
ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆମେ ଦୀର୍ଘ ଦିନରୁ ଦାବି କରି ଆସିଥିଲୁ, କିନ୍ତୁ ବର୍ତ୍ତମାନ ବି ଆମେ ଝରିଆରେ ଧାରଣା ବସିଥିଲୁ, ନବରଙ୍ଗପୁରରେ ବସିଥିଲୁ। ସେଇ ହିସାବରେ ଆମେ ସଂଘ ତରଫରୁ ମନା କରାଯାଇଛି, ସବୁ ସ୍କୁଲକୁ ଯିଏ ଯିଏ ଆସୁଛନ୍ତି ତାକୁ ଭିତରେ ଏଲାଉ କରନ୍ତୁ ନାହିଁ ବୋଲି କହିବାରୁ ଆମେ ଏଠି ଅଛୁ। ଭଉଣୀକୁ ମନା କରୁଛୁ, କାହିଁକିନା ସେ ଭଉଣୀକୁ ସସମ୍ମାନ ସହିତ ଆମେ ମନା କରୁଛୁ ଯେ ଆପଣ ଯାଇ ଅଫିସରେ କୁହନ୍ତୁ, ବୁଝାନ୍ତୁ, କିନ୍ତୁ ଆମେ ଆପଣଙ୍କୁ କହିଦେଉଛୁ ଆମ ଜିଲ୍ଲାର ପିଲା ପାଆନ୍ତୁ, ତାପରେ ଭେକେନ୍ସି ଯାହା ରହିବ ଆପଣମାନେ ପାଇବେ, ସେ ଗଭର୍ଣ୍ଣମେଣ୍ଟ ଜାଣିବ। ସେଇ କଥା କହିକି ଆମେ ଏଠି ଭଉଣୀକୁ ବୁଝାଉଛୁ। ଆମେ ସସମ୍ମାନ ସହିତ ଭଉଣୀକୁ ବୁଝେଇଲୁ, ତାକେ ବୁଝି ସାରିଛନ୍ତି। କିନ୍ତୁ ଏଇ ଆମେ ଏଠି
ଦୁଇଟା ଲେଡ଼ିସ୍ ଅଛନ୍ତି, ତାଙ୍କମାନେ ନମ ନମ ହଉଥିଲେ। ଏବେ ପୁରା ହେଇଗଲା ଯେ ମୋ ନା ତଳେ ଦେଖ।
ମୁଇଁ କିଛି
ଆମେ ଯାଇପାରିବୁନି।
ସରିଲା।
ହଁ, ଠିକ ଅଛି।
2 ଲକ୍ଷ।
ହେଲା, ଆମେ କଥା ହବୁ, ଜଣେଇବୁ କେମିତି ହେଲା। ଆମେ ଜଣେଇଦେବୁ ଆପଣଙ୍କୁ, ଜଣେଇ ଦେଇକି ଆମେ ଯିବୁ ବୋଲି ଆପଣ କହିଲେ।
ମତେ ଚିହ୍ନିଛନ୍ତି, ଜାଣିନାହାନ୍ତି?
ଆପଣଙ୍କୁ ଚିହ୍ନିଛୁ, ମନା ନାହିଁ।
କିନ୍ତୁ ମାନେ ଆଜି ଜଏନିଂ ନ କଲେ କିଛି ହବ? ତେଣୁ ସେଥିପାଇଁକା ମୁଁ ଆଣିକି ଆସିଛି ଜଏନ୍ କରି। ଆପଣ ଜଏନ୍ କରାନ୍ତୁ। ଆପଣଙ୍କର ଯଦି ପଛରେ ପ୍ରୋବ୍ଲେମ୍ କିଛି ହେଲା, ଇଏ କିଛି ଜଣେଇବେ, କହିବେ କ'ଣ?
ନାଇଁ ସାର୍, ସେମିତି।
ଆପଣଙ୍କ ପାଖରେ ଅପସନ୍ ତ ଅଛି। ଯଦି ଏଠି ମନା କରୁଛନ୍ତି, ଆପଣ ବିଓ ଅଫିସରେ କରିଦିଅନ୍ତୁ।
ହଁ, ଆପଣଙ୍କର ସିଆଡ଼େ ବି ଟ୍ରାନ୍ସଫର କରିବେ।
ବିଓ ସାର୍ଙ୍କୁ ଯୋଗାଯୋଗ କରନ୍ତୁ, ମନା କରୁଛନ୍ତି।
ବିଓ ସାର୍ ପିଲାମାନେ ମନା କରୁଛନ୍ତି।
ବିଓ ସାର୍ ସେ ଫୋନ୍ କରିଛନ୍ତି, କିନ୍ତୁ
ବିଓ କରିଦେବେ।
ମୁଁ କହିବି କି କଣ? ମୁଁ ତ କହିବି, ସେମାନେ ତାଙ୍କ ସେମାନେ ଯିବେ, ତାଙ୍କୁ ଜଏନ୍ ନ କରୁଛନ୍ତି।